ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଋଷି ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ତ କିଛି ବ୍ଲଗ୍ ମୁଁ ବନେଇନି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥା ହେବା ଆସିଛି। ତ ସମସ୍ତେ ଯେଉଁ କମେଣ୍ଟ କରୁଛନ୍ତି କି ମାନେ ମୋ ଘର କେଉଁ ଗାଁ ଆଉ ମୋ ନାଁ କ'ଣ, ମୋ ନାଁ ତ ଆପଣମାନେ ସମସ୍ତେ ଜାଣି, ତଥାପି କମେଣ୍ଟ କରିଛନ୍ତି। ତ ଏଇ ମାନେ ମୁଁ ଏବେ ସାଙ୍ଗେ ସାଙ୍ଗେ ଯେଉଁ ଭିଡ଼ିଓଟି ମୁଁ ମାନେ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ସେଇ ଭିଡ଼ିଓ ଯେବେ ସମସ୍ତେ କମେଣ୍ଟ କରନ୍ତେ, ତାହେଲେ ମୁଁ କମେଣ୍ଟର ରିପ୍ଲାଏ ଦିଅନ୍ତି। ମାନେ କମେଣ୍ଟ ବହୁତ ପୁରୁଣା, ମାନେ ସରି, କମେଣ୍ଟ ନୁହଁ, ମାନେ ଭିଡ଼ିଓ ବହୁତ ପୁରୁଣା ହେଇଗଲାଣି। 5 ମନ୍ଥ, 6 ମନ୍ଥ ହେଇଯିବ, 1 ଇୟର୍ସ ଭିଡ଼ିଓ ହେଇଯିବ, ସେଇଥିରେ କମେଣ୍ଟ କରିଛନ୍ତି। ମାନେ ମୁଁ ସେ କମେଣ୍ଟ ଦେଖିନି କି କ'ଣ, ମୁଁ ବି ଜାଣିପାରୁନି। ତ ଭାବିଲି ମୁଁ ଆଜି ଭିଡ଼ିଓ ବନେଇବି ଆଉ ସବୁ କମେଣ୍ଟର ରିପ୍ଲାଏ ହିଁ ଦେବି ଆଜି। ତ ମୋର ତ ବହୁତ କମ୍, ବେଶୀ କମେଣ୍ଟ ଆସେନି, ଗୋଟେ ଗୋଟେ କମେଣ୍ଟ ଆସେ। ତ ଭାବିଲି ମୁଁ ଆଜି ସେ କମେଣ୍ଟର ରିପ୍ଲାଏ ଦେବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ମୋ ସାଙ୍ଗରେ ମିଳିମିଶି ଚଳନ୍ତୁ। ତ କହିନି କେବେ, ଆଜି ଫାଷ୍ଟ କହୁଛି। ତ ଜଣେ ଜଣଙ୍କୁ ରିପ୍ଲାଏ ଦେଇଛି ଆଉ ଜଣେ ଜଣଙ୍କୁ ରିପ୍ଲାଏ ଦେଇନି। ତ ପଚାରିଥିଲେ କି ମାନେ ମୁଁ କେଉଁ ଜିଲ୍ଲାରୁ? ମୁଁ ହେଉଛି ଢେଙ୍କାନାଳ ଜିଲ୍ଲାରୁ। ଆଉ ଢେଙ୍କାନାଳ ଜିଲ୍ଲା ହେଲା ଆମ ଗାଁ ଦୂର ଆଉ ଭିତରକୁ ଆମ ଗାଁଟା ହେଲେ ଆମ ଜିଲ୍ଲା ହେଉଛି ଢେଙ୍କାନାଳ। ତ ଆପଣମାନେ କମେଣ୍ଟ କରିଥିଲେ କି ଆପଣ ସାଙ୍ଗରେ କାହିଁକି ଭିଡ଼ିଓ ସମସ୍ତେ ଘରେ କରୁନାହାନ୍ତି? ତ ଦେଖନ୍ତୁ, ସମସ୍ତଙ୍କ ଘର ବହୁତ ଅଲଗା। ତ ସମସ୍ତେ ଭିଡ଼ିଓ ମାନେ ଭିଡ଼ିଓକୁ ପସନ୍ଦ କରନ୍ତିନି। ମାନେ ହଁ, ସିନା ମୋତେ ଆଲାଉ କଲେ, ହଁ ତୁ ଭିଡ଼ିଓ ବନା ବୋଲି, ତ ସେମାନେ ଭିଡ଼ିଓ ମାନେ ମୋ ସାଙ୍ଗରେ କରିବେ କି ନ କରିବେ ତାଙ୍କ ଉପରେ ଡିପେଣ୍ଡ କରେ। ତ ତାଙ୍କର ଇଚ୍ଛା ନଥିବ, ସେଥିପାଇଁ ସେ ଭିଡ଼ିଓ ମାନେ ମୋ ସାଙ୍ଗରେ କରୁନାହାନ୍ତି କେହି। ମାନେ ଆମର ଛୋଟ ଫ୍ୟାମିଲି, ବଡ଼ ଫ୍ୟାମିଲି ନୁହେଁ। ଆମର ଦୁଇ ଭାଇ, ମୁଁ ହେଉଛି ବଡ଼। ମୋ ଦିଅର ସେ ମ୍ୟାରେଜ୍ କରିନାହାନ୍ତି। ତାପରେ ଘରେ ଆମେ ଶାଶୁ, ମୋ ଶାଶୁ ଆଉ ମୁଁ। ଆଉ ମୋ ଶ୍ୱଶୁର, ତାଙ୍କର ତ ମୁଣ୍ଡ ଖରାପ, ସେ କେତେବେଳେ ଘରେ ରୁହନ୍ତି, କେତେବେଳେ ବାହାରେ ରୁହନ୍ତି। ତାଙ୍କ ଭିଡ଼ିଓ ବି ଏଥିରେ କେତେବେଳେ କେଉଁଦିନ ମୁଁ ଦେଇଥିବି। ମୋ ଶାଶୁଙ୍କର ତ ଭିଡ଼ିଓ ମୁଁ ଦେଇଛି। ଆଉ ନାନୀମାନେ ଯେଉଁ ଆସନ୍ତି, ନାନୀ ହେକା ଯେଉଁ ଆସନ୍ତି, ନଣନ୍ଦ ଯେଉଁ ନାନୀ ହେକା ଯେଉଁ ଆସନ୍ତି, ତ ତାଙ୍କ ଭିଡ଼ିଓ ଦେଇଛି ନା ନାହିଁ, ଦେଇଛି କି ମୁଁ ବି ମୋର ମନେ ପଡ଼ୁନି। କାହିଁକିନା ସେମାନେ ଆସିଲା ମାନେ କାମ ଧନ୍ଦା କଲା ବେଳକୁ ଟାଇମ୍ ପଳାଏ, ମୁଁ ଆଉ ଭିଡ଼ିଓ କେତେବେଳେ ବନେଇବି? ତ ଆପଣମାନେ ଜାଣିଥିବେ ତ ଘରେ କୁଣିଆ ମୈତ୍ର କେତେ, ମାନେ କୁଣିଆ କିଏ କୁଣିଆ ଆସିଲେ ଘରକୁ, ବନ୍ଧୁବାନ୍ଧବ ଆସିଲେ ମାନେ କେତେ କାମ। ଆମର ବି ଦୂରରୁ ପାଣି ଆଣିବୁ, ନଳକୂଅରୁ ଆମର ପାଣି ଅଣା ହୁଏ, କୂଅରୁ ପାଣି ଅଣା ହୁଏ, ଟ୍ୟୁବୱେଲ୍ରେ ଅଣା ହୁଏ। ତ ବହୁତ ଦୂରରୁ ପାଣି ଅଣା ହେବ, ବହୁତ ଘରେ କାମ, ସେଥିଲାଗି ମୁଁ ଭିଡ଼ିଓ ବନାଏନି। ଆଉ ଗୋଟେ କଥା କ'ଣ ହେଉଛି କି ମୋତେ ବି ସମସ୍ତଙ୍କ ଆଗରେ ଭିଡ଼ିଓ ବନେଇବାକୁ ଲାଜ ଲାଗେ ହେଲା। ତ ଖାଲି ଯାହା ମାଆ ଯେତେବେଳେ ଥିବେ, ଘରେ ଥିବେ, ମୁଁ ଭିଡ଼ିଓ ବନେଇବି। ଆଉ ହଁ, କହିଛନ୍ତି ତାଙ୍କ ଆଉ ଗୋଟେ କମେଣ୍ଟ ଆସିଛି କି ଆଉ ତୁମ ହଜବେଣ୍ଡ ସାଙ୍ଗରେ କାହିଁକି ଭିଡ଼ିଓ ବନଉନ? ତ ଦେଖନ୍ତୁ, ତାଙ୍କୁ ଭିଡ଼ିଓର ମାନେ ଭିଡ଼ିଓରେ କିଛି କ'ଣ କହିବା କି କ'ଣ ତାଙ୍କୁ ଲାଜ ଲାଗେ। ତ ତାଙ୍କୁ ମୋତେ ତା ସହିତ ମୋତେ ଆଲାଉ କରିଛନ୍ତି କି ଭିଡ଼ିଓ ବନେଇବା ଲାଗି। ଆଉ ତାଙ୍କ ବିନା ପରମିସନ୍ ବିନା ମୁଁ କ'ଣ ଭିଡ଼ିଓ ବନେଇ ପାରିଥାନ୍ତି କି? ଟୋଟାଲ୍ ନୁହଁ। ତ ଥରେ ଥରେ ବି ଦେଖିଥିବେ ମୋ ବ୍ଲଗ୍ରେ ସେ ଆସନ୍ତି। ତ କ'ଣ ହେଉଛି ନା, ସେ ସକାଳୁ ଯାଆନ୍ତି କାମକୁ ପଳାନ୍ତି, 8ଟା 9ଟା ଭିତରେ ପଳାନ୍ତି, ଆଉ ସେ ଆସିଲା ବେଳକୁ 4ଟା 5ଟା ଏମିତି ହେଇଯାଏ। ତ ସେଇ ଭିତରେ ମୁଁ ତ ବ୍ଲଗ୍ ସାରି ଦେଇଥାଏ। ଆଉ ସେ ମୋ ବ୍ଲଗ୍ରେ କ'ଣ ଆସିବେ? ତ ସେ ତ ଘରେ ଯେଉଁଦିନ ରୁହନ୍ତି ତ ମୋ ବ୍ଲଗ୍ରେ ଆସନ୍ତି, ନହେଲେ ନାହିଁ। ଆଉ ନହେଲେ ସେ ପ୍ରାୟ ଟାଇମ୍ ତ କାମକୁ ପଳାନ୍ତି। ତାପରେ ତାଙ୍କର ଯେହେତୁ ସେ କଣ୍ଟ୍ରାକ୍ଟ କାମ, ସେ ସବୁ ଆଜି ଯିବେ ଗାଁରେ ଆଉ କେତେବେଳେ ବାହାରେ, ଏମିତି ସେ କାମ କରନ୍ତି। ତ ସବୁବେଳେ ନୁହଁ ଯେ ମାନେ ଘରେ ରୁହନ୍ତି। ଆଉ ଯେଉଁଦିନ ବି ଘରେ ରୁହନ୍ତି, ମୁଁ ବି ଦିନ ଆଗରୁ ବି ରେଗୁଲାର। ତ ସାଙ୍ଗମାନେ, ମୁଁ ତ ରେଗୁଲାର ବ୍ଲଗ୍ ପକାଏନି। ତ ମୋତେ ଯେହେତୁ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଥିଲି। ଆଗରୁ ଟିକଟକ୍ ଯେତେବେଳେ 19 ମସିହାରେ ମୁଁ ଜାଣିଥିଲି, ଆଗରୁ କେତେ ମସିହାରେ ଯାହା ବାହାରିଛି ମୁଁ ଜାଣିନି। ତ 19 ମସିହାରେ ମାନେ ନୂଆ ବର୍ଷ ବେଳକୁ ମାନେ ଇଏ ଫିଷ୍ଟ କରି ଯାଇଥିଲେ। ତ ଯେଉଁଦିନ ଆସିଲେ 1 ତାରିଖ 2 ତାରିଖ ଦିନ ମୋତେ କହିଲେ, ଦେଖେ ଟିକଟକ୍ ସବୁ କେମିତି କ'ଣ କରୁଛନ୍ତି। ସେ ଦେଖିଲେ, ତାଙ୍କ ସେ ଆପ୍ଟା ସେ ଡାଉନଲୋଡ଼୍ କରିଥିଲେ। ତ ମୋତେ ଦେଖେଇଦେଲେ। ସେ ଫାଷ୍ଟ କହିଥିଲେ, ନେ କରିବୁ କି, ଏଇଟା କରିପାରିବୁ? ମୋତେ ବହୁତ ଲାଜ ଲାଗିଲା, ତାର ମୁଁ କରିନଥିଲି। ତାରେ ମୋର ପାଖରେ ମୋବାଇଲ୍ ନଥାଏ, ତ ସିଏ ମୋବାଇଲ ତାଙ୍କର ମୋବାଇଲ, ସେ ଯେଉଁଦିନ ଘରେ ରୁହନ୍ତି ମୁଁ ଗୋଟେ ଦୁଇଟା ଭିଡ଼ିଓ ବନେଇଦିଏ। ତାପରେ ହଁ, କେତେ ଦିନ ପରେ, ମାସେ ମାସ ପରେ ମୁଁ କିଛି ଶିଖିଲି ଏଥିରୁ, କେମିତି କ'ଣ ଭିଡ଼ିଓ ବନାଇବ, କେମିତି କ'ଣ ରଖିବ, ମାନେ ଭିଡ଼ିଓ ପୋଷ୍ଟ କରିବ, କେମିତି ଏଡ଼ିଟିଂ କରିବ, ଆସ୍ତେ ଆସ୍ତେ ସବୁ ଶିଖିଲି। ଆଉ ଭିଡ଼ିଓ ମାନେ ଟିକଟକ୍ କେଉଁଦିନ ଗୋଟେ ଦୁଇଟା ଏମିତି ଦିଏ, ତାପରେ ମାସେ ପଳେଇବ, ପୁଣି ଏମିତି ଦେବି। ତାପରେ ଏମିତି ବେଶୀ ବି ଭିଡ଼ିଓ ଛାଡ଼ି ନଥିଲି, 200 ଭିତରେ ହେବ। ତାପରେ ହେଇଗଲା 20 ମାସ ହେଇଗଲା। ତାପରେ 20 ମାସ ଯେମିତି ହେଇଗଲା, ଆପଣମାନେ ଜାଣିଥିବେ ତ କରୋନା ହେଲା। କରୋନା ହେଲା, ଇଆଡ଼େ ଟେନସନ୍, ତାପରେ ଆଙ୍କର ବି ପଜିଟିଭ୍ ଆସିଲା। ତାପରେ ଆଉ ଭିଡ଼ିଓ ବି ଆଉ ବନେଇଲେନି, ତାପରେ ବ୍ୟାନ୍ ହେଇଗଲା। ତାପରେ ବହୁତ ବହୁତ ପରିଶ୍ରମ କରି, ଯେତେବେଳେ ମୋ ପୁଅଟି ଛୋଟଟି ହେଇଥିଲା, 17, 18, 19, ମୋ ପୁଅଟି 2 ବର୍ଷର ହେଇଥିଲା, ତଥାପି ମୁଁ ଭିଡ଼ିଓ ବନାଏ। ତ ବହୁତ ଇଏ ଲାଗିଲା, ମୁଁ କହିଲି ମାନେ ବହୁତ କଷ୍ଟ ଲାଗିଲା। ମୁଁ ଏତେ ବହୁତ ପରିଶ୍ରମରେ ଭିଡ଼ିଓ ବନେଇଥିଲି ଟାଇମ୍ ବାହାର କରିକିନି, କାରଣ ଛୋଟ ଛୁଆ, ମୋ ଝିଅଟା ବି ଛୋଟଟେ ହେଇଥିଲା, 4 ବର୍ଷର, ଆମ ପୁଅଟା ହେଇଥିଲା, ସରି, 4-5 ବର୍ଷର। ମୋ 5 ବର୍ଷର ପରେ 5.5 ବର୍ଷର ମୋ ଝିଅଟା ଥିଲା, ପୁଅଟା 2 ବର୍ଷର ଥିଲା। ତ ବହୁତ ପରିଶ୍ରମ କରି ଭିଡ଼ିଓ ବନାଏ। ତ ଯେମିତି ବ୍ୟାନ୍ ହେଇଗଲା, ବହୁତ ଦୁଃଖ ଲାଗିଲା। ମୁଁ କହିଲା ଭିଡ଼ିଓ ଟୋଟାଲ୍ ବନେଇନି। ତାପରେ 20 ଗଲା, 21 ବେଳକୁ ତାପରେ ପୁଣି ମୋର ଇଚ୍ଛା, ମୁଁ ୟୁଟ୍ୟୁବ୍ ସବୁବେଳେ ଦେଖେ, ମୁଁ ଦେଖେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଏମିତି ବ୍ଲଗ୍ ଛାଡ଼ୁଛନ୍ତି। ଆଉ ମୋର ଇଚ୍ଛା ଥିଲା କି ମୁଁ ବି ଏମିତି ବ୍ଲଗ୍ ଛାଡ଼ିବି ବୋଲି।
ତ ଇଚ୍ଛା ଥାଏ, ତ କହିପାରେନି କାହାକୁ, ଘରେ ବି କହିପାରେନି କି ମୁଁ ବ୍ଲଗ୍ ବନେଇବି ବୋଲି। ତ ଦିନେ କ'ଣ ହେଇଛି, ତାଙ୍କୁ କହିଲି ମୁଁ ଆଗରୁ ଯେମିତି ଟିକଟକ୍ କରିଥିଲି ଆଉ ୟୁଟ୍ୟୁବ୍ରେ ଏମିତି ଛାଡ଼ିବା। ନାଇଁ ନାଇଁ, ସରି, ଆଗରୁ ମୋର ମୋ ଦିଅର ଯିଏ ଖୁଡ଼ି ଶାଶୁଙ୍କ ପୁଅ, ସେ କହିଲେ ମୋତେ, 20 ମସିହା କଥା କହୁଛି, ଯେଉଁ କରୋନା ବ୍ୟାନ୍ ହେଇସାରିଲା ପରେ ସେ ମୋତେ କହିଥିଲେ କି ଆଉ ତୁମେ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ୁନ, ଆକା ଡେଲି ଗୋଟେ ଗୋଟେ ଛାଡ଼ି ପଡ଼ିବ। ମୁଁ କହିଲି, ଭିଡ଼ିଓ ମାନେ କ'ଣ, କେମିତି କ'ଣ ଛାଡ଼ିବ, ନାଚ କରିକି ନା କେମିତି କ'ଣ? ସେ କହିଲେ ନାଇଁ, କ'ଣ ରୋଷେଇବାସ କେମିତି କ'ଣ କରୁଛ, କେମିତି ତୁମ ଛୁଆଙ୍କୁ ପାଠ ପଢ଼ୁଛ, ସେଇ ବିଷୟରେ ଛାଡ଼ିବ। ତାହେଲେ ମୁଁ ତାଙ୍କୁ ସେତିକି ଧ୍ୟାନ ଦେଇନଥିଲି କି ଇଏ କରିନଥିଲି। ତାପରେ ମୁଁ ତାଙ୍କ କଥାଟା ମୋର ଆଜି ହିଁ ମନେ ପଡ଼ିଲା, ଆଜି ମନେ ପଡ଼ିଲା ହେଲା। ତାପରେ ମୁଁ 21 ମସିହାରେ ତାପରେ ମୁଁ ଚ୍ୟାନେଲ୍ଟି ଖୋଲିଥିଲି। ଚ୍ୟାନେଲ୍ଟି ମୋର 1 ଇୟର୍ସ ପରେ ହେଇଗଲା, ଦେଢ଼ ବର୍ଷ ହେଇଗଲା ମୋ ଚ୍ୟାନେଲ୍ ଖୋଲିବାରେ। ତ ମୁଁ ଡେଲି ଭିଡ଼ିଓ ପକାଉନଥିଲି। ଆଜି ଯେବେ ଗୋଟେ ପକାଇବି, 5 ଦିନ ପରେ ଗୋଟିଏ, ତାପରେ କେଉଁ ମାସରେ ନାହିଁ, ତାପରେ କେଉଁ ମାସରେ ନାହିଁ, ତାପରେ କେଉଁ ମାସରେ ଦୁଇଟା, ଏମିତି ମୁଁ ଭିଡ଼ିଓ ପକାଉଥିଲି, ସର୍ଟସ୍ ଭିଡ଼ିଓ ପକାଏ। ତାପରେ ଆଉ ଗୋଟେ କଥା କ'ଣ ହେଉଛି, ମୁଁ ହଁ, ଆଉ ଗୋଟେ କଥା କ'ଣ ହେଉଛି ନା, ମୁଁ ଡେଲି ଭିଡ଼ିଓ ପକାଏନି, ତାପରେ ମୋତେ ଟାଇମ୍ ବି ହୁଏନି। ମୁଁ ଟେଲରିଂ କରେ, ତ ଯେହେତୁ ମେସିନ୍, ମୁଁ ମେସିନ୍ କାମ କରେ, ଆଉ ଏପଟେ ମୋର କାମ ଚାଲିଥାଏ, ଏପଟେ ମୁଁ ଭିଡ଼ିଓରେ ଏତେ ଧ୍ୟାନ ଦିଏନି। ମୋର ଇଚ୍ଛା କି ମୁଁ ଭିଡ଼ିଓ ବନେଇବି, ଗୋଟିଏ ଭିଡ଼ିଓ ହିଁ ତ ମୋର ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଆଉ ମୁଁ ଏଇଟା ଭାବେ ମୋର ଭିଡ଼ିଓ ଟୋଟାଲ୍ ଭାଇରାଲ୍ ହେଲାନି। ପାଖାପାଖି ଦେଢ଼ ବର୍ଷ ହେଇଯିବ, ଟୋଟାଲ୍ ମୋ ଭିଡ଼ିଓ ଭାଇରାଲ୍ ହେଲାନି। ଏବେ କ'ଣ ହେଉଛି ନା, ଏବେ ମୋର ମାନେ ଆଗରୁ ବି ଏଡ଼ିଟିଂ କେମିତି କରାହୁଏ ୟୁଟ୍ୟୁବ୍ରେ ମୁଁ ଭଲସେ ଜାଣିନଥିଲି। କେମିତି ଏଡ଼ିଟିଂ କରିବ, କେମିତି ଭିଡ଼ିଓ କେମିତି ପକାଇବ, ଟୋଟାଲ୍ ମୁଁ ଜାଣିନଥିଲି। ତ ଏବେ କ'ଣ ହେଲା, ପାଖରେ ଯେମିତି ମୋର ମୋବାଇଲ୍ ଆସିଲା, ମୁଁ ମୋବାଇଲ୍ ଦେଖି ଦେଖି ସବୁ ଜାଣିଲି ଯେ ଏମିତି ଭିଡ଼ିଓ ବନେଇବ, ସେମିତି ଭିଡ଼ିଓ ବନେଇବ। ଏବେ ମାନେ 2-3 ମାସ ହେଲା ମୁଁ କହିବାକୁ ଗଲେ ଭିଡ଼ିଓ ମୁଁ ଦେଉଛି, ନହେଲେ ଆଗରୁ ମୁଁ ଭିଡ଼ିଓ ଟୋଟାଲ୍ ଦେଉନଥିଲି। ତ ଆପଣମାନେ ତ ଜାଣିଲେ, ଯାହା କମ୍ କମ୍ ତ ମୋର କମେଣ୍ଟ ଆସୁଛି, ଅଧିକ କମେଣ୍ଟ ଆସୁନି। ଆଉ ହଁ, ମୁଁ ଆଗ ଆଗ ଯେଉଁ ବ୍ଲଗ୍ ବନାଏ, ମୋତେ ସାଇଡ଼୍ ବି ମାନେ ମୋତେ କହନ୍ତି, ତୁ ଏମିତି କ'ଣ ଭିଡ଼ିଓ ବନାଉଛୁ, ଶାଗ ଭଜା ଭାଜୁଛୁ, ଆଳୁ ଭଜା ଭାଜୁଛୁ, ଏମିତି କହନ୍ତି। ମୁଁ ତାଙ୍କ କଥା ଶୁଣେନି, କାହିଁକି ନା ଦେଖ, କହିଲା ଲୋକଟା ବଡ଼ ନୁହଁ, ସହିଲା ଲୋକଟା ବଡ଼। ତ ମୋତେ ସେମାନେ କହନ୍ତି କି ମୁଁ ବି ସମସ୍ତଙ୍କର ବ୍ଲଗ୍ ଦେଖେ, ମୁଁ ବି ଭାବେ ତ ସେମାନେ ଏମିତି ବ୍ଲଗ୍ ବନାଉଛନ୍ତି, କାହିଁ ତ କିଛି କହୁନାହାନ୍ତି, ଆମେ ଏମିତି ବ୍ଲଗ୍ ବନେଇଲେ କାହିଁକି କାହିଁକି କହୁଛନ୍ତି? କାହିଁକି ନା ସେମାନେ ହେଉଛନ୍ତି ବଡ଼ ବ୍ଲଗର୍, ଆମେ ହେଉଛୁ ଛୋଟ, ତ ସେଥିପାଇଁ ଆମକୁ ଏମିତି କହନ୍ତି। ତ ହଁ, ଆଉ ଗୋଟେ କଥା କହୁଛି, ମାନେ ସବସ୍କ୍ରାଇବର କଥା, ସବସ୍କ୍ରାଇବ୍ କଥା ନେଇକିନି ଗୋଟେ କଥା କହୁଛି। ମୁଁ 60 80ଟା ସବସ୍କ୍ରାଇବର ମୁଁ କୁହିକିନି ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରେଇଛି। ମାନେ କେବେ ମୋର ଯେତେ ଭିଡ଼ିଓ ଛାଡ଼ି ମୋର କେବେ ଟୋଟାଲ୍ ସବସ୍କ୍ରାଇବର ବଢ଼ି ନାହାନ୍ତି। ସବୁବେଳେ ମୁଁ କହି କହି ଆମର ମାନେ ସାଙ୍ଗସାଥି ଏନ୍ ଆମ ଗାଁ ସାହି ପଡ଼ିଶା ଯେତେ ଅଛନ୍ତି, କହିକିନି ମୁଁ ମାନେ ସବସ୍କ୍ରାଇବର ବଢ଼େଇଛି ଟୋଟାଲ୍। ସେଥିପାଇଁ ସେମାନେ କ'ଣ ସବସ୍କ୍ରାଇବ୍ କରିଥାନ୍ତି, ଦେଖନ୍ତି ନ ଦେଖନ୍ତି ସେମାନେ ଜାଣିଥିବେ, ମୁଁ କେମିତି ଜାଣିଲି? ତ ସେଥିପାଇଁ ମୋ ଟୋଟାଲ୍ ଭ୍ୟୁ ଆସିଲାନି କି ମୋର ସବସ୍କ୍ରାଇବର ବି ବଢ଼ିଲାନି। କାହିଁକିନା ମୋର ଭୁଲ ହେଉଛି, ମୁଁ ଡେଲି ବ୍ଲଗ୍ ଛାଡ଼େନି ଆଉ କୁହିକିନି ସବସ୍କ୍ରାଇବ୍ କରାଉଛି। ତାର କ'ଣ ହେଲା, ଯେତେବେଳେ ମୋର 100 ସବସ୍କ୍ରାଇବର ହେଇଗଲେ, 80 90 କହିଛି, ତାପରେ 10 ଯେମିତି ମୋର ବଢ଼ିଲେ, 100 ଯେମିତି ସବସ୍କ୍ରାଇବର ହେଲେ, ମୁଁ ଡିସିସନ୍ ନେଲି କି କାହାକୁ କହିବିନି ମୋର ସବସ୍କ୍ରାଇବର କର ବୋଲି, ମୁଁ ଭିଡ଼ିଓ ବନେଇବି। 3-4 ମାସ ତଳ, 3 ମାସ ତଳର କଥା କହୁଛି। ତାପରେ ମୁଁ ଡେଲି ଦେଖ, ସର୍ଟସ୍ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ମାସକୁ 30 ପ୍ଲସ୍ ଭିଡ଼ିଓ ପକେଇଲି। 30 ପ୍ଲସ୍ ଯେମିତି ଭିଡ଼ିଓ ପକେଇଲି, ବିଶ୍ୱାସ କରିବେନି, ମୋର ଏବେ ମୋର ସବସ୍କ୍ରାଇବର ଅଛନ୍ତି 480, ମାନେ 400 ସବସ୍କ୍ରାଇବର ମୋର ବଢ଼ିଛନ୍ତି। କାହିଁକିନା ଯେଉଁ 80 ଜଣ ମୁଁ କହିକି ମାନେ ସବସ୍କ୍ରାଇବ୍ କରେଇଥିଲି, ତ ଆଉ 400 ଜଣ ମାନେ ସେ ମନକୁ ସବୁ ସବସ୍କ୍ରାଇବ୍ କରିଛନ୍ତି। ତ ଆମେ କାହାକୁ କହିବା ତୁମେ ସବସ୍କ୍ରାଇବ୍ କର, ଆଉ ପଛରେ ଅନସବସ୍କ୍ରାଇବ୍ କରିଦେବ, ତୁମେ ଜାଣିପାରିବ କି? ଟୋଟାଲ୍ ଜାଣିପାରିବନି। ତ ନିଜେ ଭିଡ଼ିଓ ବନାଅ। ଆମେ ଯେହେତୁ ବର୍ତ୍ତମାନ ନୂଆ, ଆମକୁ କ'ଣ କେହି ଚିହ୍ନିଛନ୍ତି କି? ତ ସାଙ୍ଗମାନେ, ଘରୁ ଲାଇନ୍ ପଳେଇଲା, ମୁଁ ପଦାକୁ ଆସିଲି ହାରି। ତ ଆମେ ଯେହେତୁ ଆମେ ନୂଆ, ଆମକୁ କେହି ଚିହ୍ନି ନାହାନ୍ତି। ତ ଆଗରୁ ଏବେ ଯେଉଁମାନେ ସବସ୍କ୍ରାଇବର ମାନେ ବହୁତ ଉପରକୁ ଯାଇଛନ୍ତି, ସେମିତି କିଛି ଭଲ ଭଲ ଭିଡ଼ିଓ ବନେଇଛନ୍ତି, ଯେମିତି ମନକୁ ଛୁଇଁଲା ଲେଖା, ମନକୁ ଛୁଇଁଲା ଲେଖା, ମାନେ ଭଲ ରେସିପି ସେୟାର କରିବ, ଭଲ ଭଲ ଆଇଟମ୍ ରେସିପି ସେୟାର କରିବ, ଆଉ କମେଡ଼ି ଭିଡ଼ିଓ କି କ'ଣ ଏମିତି, ସେମାନେ ବହୁତ ଉପରକୁ ଯାଇଛନ୍ତି। ଆଉ ଯେଉଁମାନେ ପୁରୁଣା, ଯେଉଁମାନେ ଟିକଟକ୍ରେ ଥିଲେ, ଭାଇରାଲ୍ ଥିଲେ, ସେମାନେ ହିଁ ଆଜିରେ ଉପରକୁ ଯାଇଛନ୍ତି। ଆଉ ଆମେ ତ ଟିକଟକ୍ରେ ଭାଇରାଲ୍ ନଥିଲୁ। ଆମର ଟିକଟକ୍ରେ ବି ମାନେ ଆମେ ଠିକ୍ ବ୍ୟାନ୍ ହେବାକୁ କେତେ କିଛି ଦିନ ପରେ ଆମେ ଭିଡ଼ିଓ ବନେଇଲୁ, ତାପରେ ବ୍ୟାନ୍ ହେଇଗଲା। ତାହେଲେ ଆମେ ତ ଆଉ ନା ଇନଷ୍ଟାଗ୍ରାମ, ନା ଟିକଟକ୍ ଗୋଟେ ବାହାରିଥିଲା, ନା ମୋଜୋ, ଆମେ କେଉଁଥିରେ ବି ନଥିଲୁ। ତ ସେଥିପାଇଁ ଆମେ ବି ଯେହେତୁ ଆମେ ନୂଆ, ଆମ ଭିଡ଼ିଓ ଦେଖିବାକୁ କେହି ପସନ୍ଦ କରିବେନି। ତ ସେଥିପାଇଁ ଆମକୁ ହେଉଛି ପରିଶ୍ରମ କରିବାକୁ ପଡ଼ିବ। ଆଉ ଭ୍ୟୁ କେମିତି ବଢ଼ିବ ନା, ଆମେ ଯେବେ ଡେଲି ଭିଡ଼ିଓଟା ପକାଇବା, ତାହେଲେ ଆମର ଭ୍ୟୁ ବଢ଼ିବ। ମୁଁ ନିଜେ ଅନୁଭବ କରୁଛି। ତ ମୋର କେବେ ମାନେ 50 ଭିତରେ ଭ୍ୟୁ ରହେ, ସର୍ଟ କ'ଣ ଲଙ୍ଗ୍ କ'ଣ। ଏବେ ଦେଖିବେ, ମାନେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ମୋର ପଳେଇଛି 50,000, 60,000, ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଯାଇଛି। ତ ନହେଲେ ଆଗରୁ ମୋର ଟୋଟାଲି ମାନେ ଭାଇରାଲ୍, ଯେତିକି ଭାଇରାଲ୍ ହେଉଛି ଢେରେ, ମାନେ ଅଧିକ ଅଧିକ କ'ଣ ଆମେ ଆସ୍ତେ ଆସ୍ତେ ମାନେ ଭ୍ୟୁ ହଉ ହଉକା ହେବ। ଆମେ ଯେବେ ଇଚ୍ଛା ମାନେ ତରବର ହେବା, ଆମର ଭ୍ୟୁ ହେଉନି, ଆମର ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ସେଇଟା ହେଉଛି ଭୁଲ। କାହିଁକିନା ଆମେ ଯେହେତୁ ନୂଆ, ଆମକୁ ଲୋକମାନେ କ'ଣ ଚିହ୍ନିଛନ୍ତି କି? ଆମେ ଗୋଟେ ପରେ ଗୋଟେ ପରେ ଭିଡ଼ିଓ ଛାଡ଼ି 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 ଆମକୁ ଲୋକମାନେ ସମସ୍ତେ ଜାଣିବେ, ଆମ ଭିଡ଼ିଓଟି ଦେଖିବେ। ତ ଆମେ ଯେମିତି ମଟନ୍ ବିରିୟାନୀ କି ଚିକେନ୍ ବିରିୟାନୀ କରିବା ନା, ଲୋକମାନେ ଆମକୁ ପସନ୍ଦ କରିବେନି, କାହିଁକିନା ଆମେ ଯେହେତୁ ନୂଆ। ଆଉ ଯେଉଁମାନେ ପୁରୁଣା, ସେମାନେ ଯେବେ ଆଳୁ ଭର୍ତ୍ତା କରି ଶାଗ ଭଜା କରିଦେବେ, ତାଙ୍କ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ କାହିଁକି ନା ସେମାନେ ହେଉଛନ୍ତି ପୁରୁଣା, ତାଙ୍କୁ ଆଗରୁ ସମସ୍ତେ ଦେଖିଛନ୍ତି ଆଉ ଭଲ ପାଇଯାଇଛନ୍ତି। ମୁଁ କହୁଛି, ମୁଁ ଆଗରୁ ମାନେ ବଡ଼ ବଡ଼ ୟୁଜର୍ ଯେଉଁମାନଙ୍କର, ତାଙ୍କର ଭିଡ଼ିଓ ଦେଖେ। ଏବେ ଆଉ ଟୋଟାଲ୍ ଦେଖିପାରୁନି, କାହିଁକିନା ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ବି ଜଣେ ଜଣେ ମାନେ ୟୁଟ୍ୟୁବର୍। ତ ଯେଉଁ ଯିଏ ଯିଏ ବି ମୋତେ କମେଣ୍ଟ କରନ୍ତି, ମୁଁ ତାଙ୍କର ଭିଡ଼ିଓ ଦେଖେ ଆଉ ବ୍ଲଗ୍ ଦେଖେ, ଆଉ କମେଣ୍ଟ କାହାକୁ କରେ ବା ନ କରେ, ମାନେ କମେଣ୍ଟ କରେନି, ଜଣେ ଜଣଙ୍କୁ କମେଣ୍ଟ କରେ। ତ କେତେବେଳେ ମାନେ ଭିଡ଼ିଓ ଦେଖିଦେବି, ଯେ ମନେ ପଡ଼ିବ ତ କମେଣ୍ଟ ଦେଇଦେବି, ନହେଲେ ନାହିଁ। ନହେଲେ ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି। ଆଉ ନହେଲେ ମୁଁ ଅଲଗା କାହାର ଭିଡ଼ିଓ ଦେଖେନି, କାହିଁକିନା ମୋତେ ତ ଇଆଡ଼େ ବ୍ଲଗ୍ ଛାଡ଼ିବି, ଇଆଡ଼େ ଡାଟା, ତାପରେ ମୁଁ ଯେଉଁମାନଙ୍କର ଭିଡ଼ିଓ ଦେଖିବି ସେପଟେ ଡାଟା, ତାପରେ ଆଉ କିଛି ଜାଣିବା ପାଇଁ ୟୁଟ୍ୟୁବ୍ ନିଶ୍ଚିତ ଦେଖିବାକୁ ପଡ଼ିବ। ନ ଦେଖିଲେ କିଛି କେମିତି କିଛି ମାନେ କେଉଁ ରୋଲ୍ ବିଷୟରେ କ'ଣ ଆସୁଛି ଜାଣି ହେବ କି? ଜାଣି ହେବନି ନା। ତ ସେଥିପାଇଁ ମୁଁ ଯେଉଁ ଏମିତି ଆଉ ମୁଁ ବଡ଼ ୟୁଜର୍ଙ୍କର ଭିଡ଼ିଓ ଟୋଟାଲ୍ ଦେଖେନି, କାହିଁକି ନା ମୋର ଡାଟା ହିଁ ପାଏନି। ତାପରେ ଆଉ ଦେଖିବାକୁ ତାଙ୍କର ଭଲ ଲାଗୁନି, କାହିଁକିନା ମୋର ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓ ଦେଖେ। ଏମିତି ଜଣେ ଦୁଇ ଜଣ ନୁହେଁ, ବହୁତ ବି କମେଣ୍ଟ ଆସୁଛି, ତାଙ୍କର ମୁଁ ଦେଖେ। ଆଉ ଜଣ ଜଣଙ୍କର ମାନେ ସେ ବ୍ଲଗ୍ ବନେଇ ନାହାନ୍ତି, ମାନେ ୟୁଟ୍ୟୁବର ନୁହନ୍ତି। ଆଉ ଜଣେ ଜଣେ ଅଛନ୍ତି କି ୟୁଟ୍ୟୁବର, ତାଙ୍କର ଭିଡ଼ିଓ ମୁଁ ଦେଖେ ଆଉ କମେଣ୍ଟ ମଧ୍ୟ ବି କରେ। ଯେ ମନେ ମନେ ପଡ଼ିବ ଯେବେ କମେଣ୍ଟ କରିବି, ନହେଲେ ନାହିଁ। ତ ହଁ, ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ଆମେ ଯେଉଁ ଫଟୋ ମୁଁ ଉଠେଇକି ଯେଉଁ ଛାଡ଼ିଥିଲି, ତ ମୋତେ ସେ କହିଥିଲେ କି ଭାଉଜ, ଆଉ ତୁମେ ଭାଇଙ୍କଠୁ ଡେଙ୍ଗା ବୋଲି। ତ ନାହିଁ, ମୁଁ ତାଙ୍କ ଇନଷ୍ଟାଗ୍ରାମରେ ଆସିଛି କମେଣ୍ଟ ଆସିଛି, ୟୁଟ୍ୟୁବରେ ବି କମେଣ୍ଟ ଆସିଛି। ତ ନା, ସେ ମୋଠୁ 2 ଇଞ୍ଚ ଡେଙ୍ଗା ଅଛନ୍ତି। ତ ଯେହେତୁ ମୁଁ ଆଗରେ ଠିଆ ହେଇକି ସେଲ୍ଫିଟା ନେଇଥିଲି, ତ ସେ ଯେ ନଇଁକିନା ଅଛନ୍ତି, ତ ସେଥିପାଇଁ ମୁଁ ଡେଙ୍ଗା ଦେଖାଯାଉଥିଲି। ତ ଟୋଟାଲ୍ ସେ ମୋଠୁ ଡେଙ୍ଗା ଅଛନ୍ତି, ମୁଁ ଡେଙ୍ଗା ନୁହେଁ। ଏଇଟା ଜଣେ କମେଣ୍ଟ, ତାଙ୍କୁ ମୁଁ ରିପ୍ଲାଏ ଦେଇନି, ତ ସେଥିପାଇଁ ମୁଁ ଭିଡ଼ିଓରେ କହିଦେଲି। ତ ସାଙ୍ଗମାନେ, ଏଇଠି ମୁଁ ଆଜି ଭିଡ଼ିଓଟା ବନ୍ଦ କରୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯେହେତୁ ଆଜି କିଛି ମୁଁ ବ୍ଲଗ୍ ବନେଇନି, ମୁଁ କହିଲି ଯାଉଛି ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇପଡ଼ିବି। କେବେ ବି ମୁଁ କଥା ହେଇନି, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତାଙ୍କ କମେଣ୍ଟ ରିପ୍ଲାଏ ଦିଅ, ଆଉ ତାଙ୍କ କମେଣ୍ଟକୁ ରିପ୍ଲାଏ ଦେଇକି ତାଙ୍କ ଦେଖ ସେମାନେ ଭିଡ଼ିଓ ବନାଉଛନ୍ତି କି ନାହିଁ, ତାଙ୍କୁ ବି ହେଲ୍ପ କର। ଆଉ ଏତିକି କହିବି। ତ ମୁଁ ଯେତିକି ତ ଚେଷ୍ଟା କରୁଛି, ଯେତିକି ପାରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଉ ହଁ, ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ଭାବନି ମୁଁ ଏକିଟା ମୋ ମୋବାଇଲରେ ମୁଁ ଆପଣମାନଙ୍କୁ ଦେଖୁଛି, ଭିଡ଼ିଓ ଦେଖୁଛି ଆଉ କମେଣ୍ଟ କରୁଛି। ନାହିଁ, ଆମର ଘରେ ମୋବାଇଲ ଅଛି, ମୋ ଯାହାର ମୋବାଇଲରେ ଅଛି, ମୋବାଇଲ ଯେଉଁ ଅଛି, ମୁଁ ସମସ୍ତଙ୍କୁ ତମର ତାଙ୍କ ଚ୍ୟାନେଲ୍ ମାନେ ମାରେ ଆଉ ସବସ୍କ୍ରାଇବ୍ କରେ, କୁହେ ବି ଏ ଭିଡ଼ିଓ ଦେଖ ବୋଲି କୁହେ। ମୁଁ ସେୟାର ମଧ୍ୟ ବି କରେ, ମୋର ସାଙ୍ଗସାଥି ପାଖକୁ ସେୟାର ବି କରିଛି। ତ କାହିଁକି ନା ଜଣେ ଲୋକ ଯେବେ ଆମକୁ ସାହାଯ୍ୟ କଲା, ଆମେ ବି ସାହାଯ୍ୟ କରିବାଟା ନିହାତି ଦରକାର। କାହିଁକିନା ସେ ଯେ ଆମକୁ ସବସ୍କ୍ରାଇବ୍ କଲା, ସବସ୍କ୍ରାଇବ୍ଟା ପାଟିରେ ପଶୁନି ମ, ଆଉ ସେ ବି ଯେମିତି ଆମକୁ ସବସ୍କ୍ରାଇବ୍ କଲେ ଆଉ ଆମକୁ ଭ୍ୟୁ ଦେଲେ, ଆମେ କାହିଁ ସବସ୍କ୍ରାଇବ୍ କରିବାନି? କାହିଁକି ଭ୍ୟୁ ଦେବାନି? ଏତେ ଦିନକରେ ମୋର ଜଣେ ବଡ଼ ୟୁଜର୍ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋତେ କମେଣ୍ଟ ମଧ୍ୟ ବି କରିଛନ୍ତି। ତାଙ୍କ ନାଁ ହେଉଛି ରାନୀ। ରାନୀ ସେ କେଉଁଠୁ ତ ଆଦିବାସୀ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ମୁଁ ତାଙ୍କୁ କମେଣ୍ଟ କରିଥିଲି, 200 ପରେ ମୋ କମେଣ୍ଟଟା ଥିଲା। ତ ମୋ କମେଣ୍ଟଟାକୁ ସେ ରିପ୍ଲାଏ ଦେଇ ମାନେ ମୋ ଭିଡ଼ିଓକୁ ସେ ଆସି ମୋତେ ଦେଖି କମେଣ୍ଟ ମଧ୍ୟ କରିଛନ୍ତି। ଯାହା ହଉ, ଏତେ ଦିନକରେ ଖୁସି ଲାଗିଲା, ଜଣେ ବଡ଼ ୟୁଜର୍ କିଏ ଆସିକିନି କମେଣ୍ଟ କଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ମୁଁ ବଡ଼ ୟୁଜର୍ଙ୍କର ଦେଖିନି, କାହିଁକିନା ମୁଁ ବହୁତ ବଡ଼ ୟୁଜର୍କୁ ହେଲ୍ପ ମାଗିଛି, କାହିଁକିନା ମୁଁ ଭିଡ଼ିଓ ବିଷୟରେ କିଛି ଜାଣିପାରେନି ବୋଲି ହେଲ୍ପ ମାଗିଛି। ଏବେ ଟୋଟାଲି ଭୁଲରେ ବି ବଡ଼ ୟୁଜର୍କୁ ଟୋଟାଲି ହେଲ୍ପ ମାଗିବନି, କାହିଁକିନା ସେ ଟୋଟାଲି ହେଲ୍ପ ଦେବେନି। ହେଲ୍ପ ଦେବେନି କାହିଁକି ନା, କାହିଁକି ହେଲ୍ପ ଦେବେନି ମୁଁ କହିଦେଉଛି। ଏତେ କମେଣ୍ଟ ଦେଖିବେ କାହାର କେତେବେଳେ ଦେଖିବେ? ଆମେ କ'ଣ ଗୋଟେ ଯୋଡ଼େ କମେଣ୍ଟ ବୋଲି ଆମେ ଦେଖିଦେଉଛୁ, ତାଙ୍କର 1000, 1100, 1200, 2000, 5000 କମେଣ୍ଟ ଆସୁଛି। ସେ କାହା କମେଣ୍ଟର ରିପ୍ଲାଏ ଦେବେ? ସେଥିପାଇଁ ସେ କମେଣ୍ଟର ରିପ୍ଲାଏ ଦିଅନ୍ତିନି। ସେଇଥିପାଇଁ ଆମେ କହୁଛେ ବଡ଼ ୟୁଜର୍ ମାନେ କାହିଁକି ଆମ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ମୁଁ ତ ଇନଷ୍ଟାଗ୍ରାମକୁ ପ୍ରାୟ ମାସେ ହେଲା ଯାଇନି। ମୋର ମନେ ହିଁ ନାହିଁ କି ମୋର ଗୋଟେ ଇନଷ୍ଟାଗ୍ରାମ ଚ୍ୟାନେଲ୍ ମାନେ ଅଛି ବୋଲି, ଇନଷ୍ଟାଗ୍ରାମ ଗୋଟେ ଆଇଡ଼ି ଅଛି ବୋଲି ମୋର ବି ମନେ ନାହିଁ। ତ ଭିଡ଼ିଓ ମୁଁ ଆଉ ପକାଉନି, ମୁଁ ତ ୟୁଟ୍ୟୁବରେ ମାତାଲ ହେଲି, ଆଉ କିଏ ଇନଷ୍ଟାଗ୍ରାମକୁ ପଚାରୁଛି? ତ କେଉଁଦିନ ଦିନେ ଦିନ ଗୋଟେ ଭିଡ଼ିଓ ପକାଇଦେବା, ନହେଲେ ମୋର ଇନଷ୍ଟାଗ୍ରାମ କଟିଯିବ। ତ ସାଙ୍ଗମାନେ, ମୁଁ ଯେବେ ଗପୁଥିବି, ଆପଣଙ୍କ ସାଙ୍ଗେ ଗପୁଥିବି। ତ ଭିଡ଼ିଓଟି ବି ଏଣ୍ଡ କରୁଛି। ଦେଖା ନ୍ୟୁ ବ୍ଲଗ୍ରେ। Bye bye.